ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ ରିପୋର୍ଟ ଗାୟବକୁ ନେଇ ହୁଲୁସ୍ଥୁଲ ସାରା ରାଜ୍ୟ। ଏତଲା ପରେ ଆଜି ଲୋକସେବା ଭବନରେ ସ୍ୱତନ୍ତ୍ର ପୋଲିସ ଟିମ୍ର ତନାଘନା। ଯୋଜନାବଦ୍ଧ ଷଡ଼ଯନ୍ତ୍ର କହି ନବୀନଙ୍କୁ ବିଜେପିର ନିଶାନା। ବିରୋଧୀଙ୍କର ଅଭିଯୋଗ ଥାଇପାରେ ରାଜନୈତିକ ଉଦ୍ଦେଶ୍ୟ। କାହିଁକି ନବୀନଙ୍କ ଦଫତରରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗାୟବ? ନାଇଡୁ କମିଶନ ରିପୋର୍ଟ ଖୋଲି ଦେଇଥାନ୍ତା କି ପୂର୍ବ ସରକାରର ଦୋଷ ତ୍ରୁଟିର ପେଡ଼ି? ପଦାରେ ପଡ଼ିଥାନ୍ତା କି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାର ଗୁମର? ସମ ଘଟଣାରେ ଦୋଷ ମୁଣ୍ଡାଇଥାନ୍ତେ କି ପୂର୍ବ ସରକାର? ଉଠିଲା ପ୍ରଶ୍ନ। ଟିଏମସି ଭଳି ଦଶା ଭୋଗିବ କି ବିଜେଡି? ଆରୁ ନେତାଙ୍କୁ ପାଖରେ ବସାଇ 2.5 ଘଣ୍ଟାର ଟ୍ରେନିଂ ଦେଲେ ସୁପ୍ରିମୋ। ନବୀନଙ୍କର ପରିବର୍ତ୍ତିତ ରୂପକୁ ନେଇ ଚର୍ଚ୍ଚା। ବିଜେଡି କହିଲା, ତୃଣମୂଳ କଂଗ୍ରେସ ଭଳି ନାହିଁ ଆମ ଅବସ୍ଥା। ରହସ୍ୟ ବଢ଼ାଇଲା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ମାତ୍ର 2.5 ଫୁଟ ପାଣିରେ ବୁଡ଼ି ମରିବାକୁ ସହଜରେ ମାନୁନାହାନ୍ତି ପରିବାର। ଭିସେରା ରିପୋର୍ଟରେ କାରଣ ସ୍ପଷ୍ଟ ହେବ କହିଲା ପୋଲିସ। ସେପଟେ ଏବେ ବି ଲାପତ୍ତା ଓଏସ୍ ପ୍ରେମିକ ଭୀମସେନ। ମସ୍ତିଷ୍କରେ ଗଭୀର ଆଘାତରୁ ବାଲିଅନ୍ତାର ସୌମ୍ୟଙ୍କ ମୃତ୍ୟୁ। ବ୍ୟବଚ୍ଛେଦ ରିପୋର୍ଟରେ ଶରୀରର 21ଟି ସ୍ଥାନରେ କ୍ଷତ ଚିହ୍ନ, କଠିନ ବସ୍ତୁରେ ବାରମ୍ବାର ହୋଇଛି ମାଡ଼। ନିଶା ସେବନ କରିଥିଲେ ନା ନାହିଁ ରିପୋର୍ଟକୁ ଅପେକ୍ଷା। ତଦନ୍ତକୁ ନେଇ ଏବେ ବି ଅସନ୍ତୁଷ୍ଟ ପରିବାର। ମରିଗଲା ଭାବି ନିଛାଟିଆ କୂଅରେ ଫିଙ୍ଗି ଦେଇଥିଲେ। 4 ଦିନ ପରେ ଜୀବନ୍ତ ବାହାରିଲେ ଯୁବକ। ବରଗଡ଼ ବିଜେପୁର ବ୍ଲକ ସମଲାଇ ପଦରେ ଆଶ୍ଚର୍ଯ୍ୟଜନକ ଘଟଣା। ଭୋକ ଉପାସରେ ସହାୟତା ପାଇଁ କରିଥିଲେ ଅପେକ୍ଷା, ଉଦ୍ଧାର କଲା ଅଗ୍ନିଶମ। ଏବଂ ହୋମମେକର କହି ଅଣଦେଖା କରୁଥିଲା ସମାଜ, ସ୍ୱୀକୃତି ଦେଲେ ସୁପ୍ରିମକୋର୍ଟ। କହିଲେ, ଗୃହିଣୀ ରାଷ୍ଟ୍ର ନିର୍ମାତା, ଅବଦାନକୁ ଟଙ୍କାରେ ମାପି ହେବନି। ଘର କାମ କରୁଥିବା ମହିଳାଙ୍କର ମୂଲ୍ୟ ଅତି କମ୍ରେ 30,000 ଟଙ୍କା ହେବ।